ଚିନ୍ମୟ ସାର୍, ନମସ୍କାର, ନମସ୍କାର, ନମସ୍କାର।
ଆଉ କଣ, ସଫେଇ କାମ ଠିକ ଠାକ ଚାଲିଛି ତ?
ହଁ, ସଫେଇ କାମ ଚାଲିବନି? ଆପଣଙ୍କ ଭଳିଆ ସାନିଟେସନ ସୁପରଭାଇଜର ଯେତେବେଳେ ଅଛନ୍ତି ଚିନ୍ମୟ କୁମାର ସାହୁ, ଜଟଣୀର ସଫେଇ ଚାଲିବନି? ପୁରା ଦମଦମ ହେଇ ଚାଲିଛି ନା ଆଉ।
ହଉ, ଗୋଟେ କଲ୍ ଆସିଛି, ମୁଁ କଥା ହଉଛି।
ହଁ ସାର୍। ଆଜ୍ଞା, କଥା ଛଳରେ ଭୁଲିଗଲି। ଏଇ ଯୋଉ ବ୍ୟକ୍ତି ବିଶେଷ ଆସିଥିଲେ, ଆଙ୍କୁ ଆପଣ ଜାଣିଛନ୍ତି? ଇଏ ଆଉ କେହି ନୁହନ୍ତି, ଆମର ସାନିଟେସନ ଏକ୍ସପର୍ଟ ଚିନ୍ମୟ କୁମାର ସାହୁ। ଆପଣଙ୍କ ସେବାରେ ଅହରହ ସେ ଲାଗିଛନ୍ତି। ଭାରି ବଢିଆ ଲୋକ ଆଜ୍ଞା। ଏମିତି ଲୋକ ଆପଣ ପାଇବେନି। ଅଳିଆ ତ ଯେମିତି ଆମ୍ବୁଲ ଚାଟିଲା ଭଳିଆ ଚାଟିକି ସବୁ ସଫା କରିଦଉଛନ୍ତି। ଆଉ ସେ ଭାଇକି ଆମର ବହୁତ ବହୁତ ଧନ୍ୟବାଦ। ସେ ଏମିତି ସେବା ଜାରି ରଖିଥାନ୍ତୁ।
ବୁଝିଲେ ରାମବାବୁ?
ହଁ ଆଜ୍ଞା।
ଏବେ ସରକାରଙ୍କଠୁ କଲ୍ ଆସିଥିଲା। ଏଇ ହଉଛି ସ୍ୱଚ୍ଛ କର୍ମୀ, ଆମର ଯୋଉ ଗାରିମା ଯୋଜନା, ତା ବିଷୟରେ ତଥ୍ୟ ନଉଥିଲି, କେମିତି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଅନୁସାରେ ସ୍ୱଚ୍ଛ କର୍ମୀଙ୍କୁ ସମ୍ମାନ ଓ ଗାରିମା ଯୋଜନାର ତଥ୍ୟ ନେଉଥିଲେ ଆଉ।
ଆଜ୍ଞା, ହଁ, ମୋର ମନେ ପଡ଼ିଲା। ଆପଣ ସେ ଯୋଉ ଇଂରାଜୀ ଚିଠିଟା ମୋତେ ଦେଇଥିଲେ ତ?
ହଁ।
ଆଜ୍ଞା ମ୍ୟାଡ଼ାମ, ଦେଖନ୍ତୁ ଆଜ୍ଞା, ମୁଁ ଟିକେ ଓଡ଼ିଆରେ ପୁରା ଟିଙ୍କ, ହେଲେ ଇଂରାଜୀରେ ପଢ଼ିଲେ ତ ମୁଁ ଟିକେ ଛନ୍ଦି ହେଇଯାଏ ଆଉ। ତଥାପି ମୁଁ ପଢ଼ି ବୁଝି ପିଲାମାନଙ୍କୁ ଗରିମା ଯୋଜନା ବିଷୟରେ ବୁଝଉଛି ଆଜ୍ଞା।
ଆପଣ କରିବେ ବୋଲି ତ ମୁଁ ଜାଣିଥିଲି, ସେଥିପାଇଁ ସେ ଦାୟିତ୍ୱଟା ପୁରା ଆପଣଙ୍କୁ ଦେଇଥିଲି।
ଆଜ୍ଞା, ଯାହା ହଉ, ଆପଣ ମୋତେ ସେତିକି ଯୋଗ୍ୟ ଭାବେ ଦାୟିତ୍ୱ ଦେଇଛନ୍ତି, ମୋତେ ନିଜକୁ ଗର୍ବ ଅନୁଭବ ହେଉଛି ଆଜ୍ଞା। ଆମେ ସେମିତି ଜାରି ରଖିବା ନା ଆଉ।
ସେ କାହା କଥା ଶୁଣା ଶୁଣି ନାହିଁ ଶୁଣା। ହଁ, ମୋ ନାଁ ରମେଶ। ହଁ, ମୋର ଯେତିକି ନିଶ, ମୋ ପେଟରେ ସେତିକି ବିଷ। ମୁଁ ପୁଣି ଶୁଣିବି? କାହା କଥା ଶୁଣିବିନି, କିଛି କାମ କରିବିନି, ମୁଁ ତ କିଛି ଶୁଣିବିନି। ଆଉ ଯାଇଥିଲି ସେ ଶାନ୍ତନୁର ଟାଙ୍କି ସଫା କରିବାକୁ, 5000 ଟଙ୍କା ଦେଲା। ଶଳା ମଦ ପିଇକି ପୁରା ମାତାଲ ହେଇକି ବଇଲି। କୁଆଡ଼େ ଗଲୁ ବେ ପେଟ?
ଦାଦି, ଦାଦି।
ନେ ନେ ନେ।
ଯୋଡ଼ି କେଡ଼େ ସୁନ୍ଦର ଦେଖାଯାଉଛି କହିଲ।
ଆ ପୁରା ରେଡି।
ଆରେ ଟିକେ ଆଉଲେ କଣ, ଆମର ଯୋଉ ରାମ ସାରେ, ହଁ, ଯୋଉ କାମ ସାରେ ଯଦି ଶୁଣିଦେବେ ନା, କଥା ସଇଲା ହେଲା।
ରାମ ସାରେ ସିଏ ନାହିଁ, ତୁ ବ, ସିଏ ନାହିଁ।
ଶୁଣିଆନି ମାଲ ପିଇବା ଖାଇବା ଦେ।
ଆହା, ନେ ନେ ନେ।
ହଇରେ, ଏ, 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 ହଇରେ ବେଣ୍ଟ, ରମେଶ, ଆରେ ହେ, ଏ ପିଲା ଗୁଡାକ ପୁରା ବିଗିଡ଼ି ଗଲେ ଆଉ। ହଇରେ ବେଣ୍ଟ, ଏ ରମେଶ।
ଏ ବାଟ କଣ ଶୁଭୁନି?
ଥୋ, ଥୋ, ଥୋ ତାକୁ, ଥୋ ଥୋ ଥୋ, ଇଆଡ଼େ ଇଆଡ଼େ। ହଇରେ, ତମେ ଦିଟା କଣ ଆଜି ଡ୍ୟୁଟି ଯାଇନା? କୁଆଡ଼େ ଯାଇଥିଲ କିରେ? ହଁ, ଆରେ ହେ, ଇଏ କଣ ଟିଣ ଡବା ଝାଡୁ, ପୁଣି କଣ ସେଇ ଲାଟ୍ରିନ୍ ଟାଙ୍କି ସଫା କାମରେ ଲାଗି ଯାଇଛ କିରେ?
ତତେ କହୁଥିଲି, ମୋ କଥା ଶୁଣିଲନି। ତୁ ବୁଝୁ ବୁଝୁ, ତୁ ବୁଝ, ତୁ ବୁଝ।
ତୁ କଣ ନା ସାରେ, ମୋର କିଛି ଦୋଷ ନାହିଁ।
ଆଉ?
ଆଜ୍ଞା ସାରେ, ମୁଁ ଘରେ ଖାଇକି ଶୋଇଥିଲି। ମତେ ଡାକିଲା, କହିଲା ଆସ ଯିବା ପାଇଖାନା ଟାଙ୍କି ସଫା କରିବା। ମୁଁ ସାରେ ଗଲି, ଶାନ୍ତନୁର ଟାଙ୍କି ସଫା କଲୁ, 5000 ଟଙ୍କା ଆଇଲୁ ସାରେ, ମାଲ ପିଇଲୁ, ଖାଇଲୁ ଆଉ ଲଞ୍ଚୁ ସାରେ।
ଯେତେ କହିଲେ ତମେ ସୁଧୁରିବନି। ଆରେ ହେ, ତମକୁ ବାରମ୍ବାର ମନା କଲି, ଏସବୁ ଧନ୍ଦାରୁ ନିବୃତ୍ତ ରୁହ। ଆରେ ନିଶା ପାଣି ଟିକେ ଛାଡ଼, ନିଶା ପାଣି ଛାଡ଼ି ଟିକେ ଭଲରେ ଚଳ, ନିଜର ସୁରକ୍ଷା କଥା ଟିକେ ଚିନ୍ତା କର।
ଭଲ ମୋ ବାପା, ନାଇଁ ନାଇଁ, ମୋ ବାପା, ତା ବାପା, ତା ବାପା, ତା ବାପାଙ୍କ ବାପା ଏଇ ପାଇଖାନା ଟାଙ୍କି ସଫା କରି ପଇସା ଆଣି ପରିବାର ଚଳାଉଥିଲେ। ଆଉ ତମେ କେମିତି କହୁଛ ଭୁଲିଯିବୁ? କାହିଁକିନା ଆମେ ଯଦି ପାଇଖାନା କାମ ଛାଡ଼ିଦେବୁ, ବଞ୍ଚିବୁ କେମିତି?
ଆରେ ହେ ଚଣ୍ଡାଳ, ମୋ କଥା ଟିକେ ଶୁଣ। ସେ ବେଳ ଥିଲା ଅଲଗା। ସେତେବେଳେ ତୋ ବାପା, ତା ବାପା, ତା ବାପାର ବାପା ଲାଟ୍ରିନ୍ ଟାଙ୍କିରେ ପଶିକିରି କାମ କରୁଥିଲେ। ଆରେ ତୁ ନିଜେ କହିଲୁ, ତୋ ବାପା ଜେଜ କେମିତି ସବୁ ରୋଗାକ୍ରାନ୍ତ ହୋଇ ଅଧା ବୟସରେ ଚାଲିଗଲେ। ଆଉ ଆମେ କଣ ସେମିତି କରିବା? ନାଇଁ, ତମେ ବେଳ ଥାଉ ସୁଧୁରି ଯାଅ, ନିଜ ସୁରକ୍ଷା କଥା ଟିକେ ଚିନ୍ତା କର।
ଆଁ? ୟା ଭିତରେ ସରକାର ଆମ ପାଇଁ ସୁରକ୍ଷା ଯୋଜନା କରିଛନ୍ତି।
ଏ ତେରିକି, ତମକୁ କେତେ ବୁଝେଇବି? ସୁରକ୍ଷା ଯୋଜନା କରିନାହାନ୍ତି? ସରକାର ବହୁତ ଯୋଜନା କରିଛନ୍ତି। ଶୁଣ ଶୁଣ, ତେବେ ମନ ଦେଇ ଶୁଣ। ଆମେ ଆଜିଠାରୁ ଶପଥ ନେବା, ଆମେ କେବେ ହେଲେ ଲାଟ୍ରିନ୍ ଟାଙ୍କିରେ ପଶି ସଫା କରିବାନି, ବୁଝିଲ? ଲାଟ୍ରିନ୍ ଟାଙ୍କିରେ ପଶି ସଫା କରିବାନି ଏବଂ ନିଜର ସୁରକ୍ଷା କଥା ଚିନ୍ତା କରିବା। ସବୁବେଳେ ଲାଟ୍ରିନ୍ ଟାଙ୍କି ସଫା କରିବା ପାଇଁ ପୌର ପରିଷଦରେ ଯୋଉ ମେସିନ୍ ଅଛି, ତାକୁ ବ୍ୟବହାର କରିବା। ଏ ବାବଦରେ ବୁଝେଇବା ପାଇଁ ଆମ ପାଖରେ ଆମର ସାନିଟେସନ ସୁପରଭାଇଜର ଅଛନ୍ତି, ସେ ତମକୁ ବୁଝେଇ ଦେବେ। ସାର୍ ଅଛନ୍ତି, ଚିନ୍ମୟ ସାର୍।
ଆଜ୍ଞା।
ଟିକେ ଡାକିବା, ସେ ତମକୁ ବୁଝେଇ ଦେବେ।
ଆଜ୍ଞା।
Sir, sir.
ନମସ୍କାର।
ନମସ୍କାର। ଠିକ କହିଲି ରାମ ଭାଇନା? ରାମ ଭାଇନାଙ୍କ କଥା ମନ ଦେବ।
ଆଜ୍ଞା।
ପାଇଖାନା ଟାଙ୍କିରେ ଅସୁରକ୍ଷିତ ଭାବେ ବସିବ ନାହିଁ। ଆଚ୍ଛା, ମୁଁ ବୁଝୁଛ ନା ବୁଝୁନ?
ଆଜ୍ଞା।
ଅସୁରକ୍ଷିତ ଭାବେ ବସିବ ନାହିଁ। ଯେତେବେଳେ ଆମେ ଟାଙ୍କି ସଫା କରିବା, ଗ୍ଲୋଭ, ହାତରେ ଗ୍ଲୋଭ ଆଉ ମାସ୍କ ପିନ୍ଧିକି ବସିବା।
ଆଜ୍ଞା।
ଆଉ କଣ କରିବା?
କଣ କରିବା?
ନା ମେସିନାରୀର ବ୍ୟବହାର କରିବା।
କଣ ଆଜ୍ଞା, କଣ?
ଆମ ମ୍ୟୁନିସିପାଲିଟି ଯୋଗେଇ ଦଉଛି। ମ୍ୟୁନିସିପାଲିଟି ଯାହା ଯୋଗେଇ ଦଉଛି, ସେଇ ମେସିନାରୀକି ବ୍ୟବହାର କରିବା। ଯୋଉ ହାତରେ ବସିକି ସଫା କରିଦଉଛ, ତାକୁ କରିବାନି। ତାକୁ କରିବା ଦ୍ୱାରା ରୋଗ ହୋଇଥାଏ। ବୁଝିଲ ତ?
ଆରେ ପିଲାମାନେ, ମନେ ରଖିଲଟି?
ଆଜ୍ଞା।
ସବୁବେଳେ ମନେ ରଖିଥିବ, ଆମର ସେ ଯୋଉ ହାତରେ ପାଇଖାନା ଟାଙ୍କି ସଫା କରିବା କାମ ଆମେ ଛାଡ଼ିଦବା। ଆମେ ଆଉ ସେମିତି କରିବାନି। ଆମେ ସବୁବେଳେ ମନେ ରଖିବା, ସ୍ୱଚ୍ଛ ଭାରତ ମିଶନକୁ ସଫଳତାର ସହ ଆଗକୁ ନବା। ବୁଝିଲ? ଏବଂ ସବୁବେଳେ ମନେ ରଖିଥିବା, ଆମ ପରିବେଶ ସୁରକ୍ଷା ପାଇଁ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗେଇବା। ବୁଝିଲ? ଏବଂ ଆମେ ପାଇଖାନା ଟାଙ୍କି ସଫା କେମିତି କରିବା?
ସାର୍, କେମିତି କରିବା?
ଆମେ ସବୁବେଳେ ପାଇଖାନା ଟାଙ୍କି ସଫା ମେସିନ ମାଧ୍ୟମରେ କରିବା। ଆଉ ଯେତେବେଳେ ସେକ୍ସଫୁଲ ମେସିନରେ ପାଇଖାନା ଟାଙ୍କି ସଫା କରୁଥିବା, ବୁଝିଲ, ସେତେବେଳେ ଆମର ନିଜର ସୁରକ୍ଷା କିଟ୍ ପିନ୍ଧିବା, ଯେମିତି ବୁଟ୍ ଏବଂ ଜ୍ୟାକେଟ, ଗ୍ଲୋଭସ୍ ତାକୁ ପିନ୍ଧିବା। ହାତରେ କେବେ ପାଇଖାନା ଟାଙ୍କି ସଫା କରିବାନି, ସବୁବେଳେ ମେସିନ ମାଧ୍ୟମରେ ସଫା କରିବା। ବୁଝିଲ? ମନେ ରହିଲା କି? ତାହେଲେ ଆମେ ଜଟଣୀ ସହରକୁ ସ୍ୱଚ୍ଛ ଆଉ ସବୁଜ କରି ଗଢି ତୋଳିବା ଟି?
ଆଜ୍ଞା।
ଆମ ସହର ଜଟଣୀ ସହର ସ୍ୱଚ୍ଛ ସହର। ଆମ ସହର ଜଟଣୀ ସହର ସବୁଜ ସହର। ମନେ ରଖିଥାଅ, ସବୁବେଳେ ନିଜର ସୁରକ୍ଷା କଥା ଚିନ୍ତା କରିବା। ସେକ୍ସଫୁଲ ମେସିନ ଦ୍ୱାରା, ସେକ୍ସଫୁଲ ମେସିନ ବ୍ୟବହାର କରି ଆମେ ପାଇଖାନା ଟାଙ୍କି ସଫା କରିବା। ହେଲା? ଯଦି ମୁଁ ଏଇଠି ଆମର ଜନସାଧାରଣଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ଦେଖୁଛନ୍ତି କୌଣସି ବ୍ୟକ୍ତିବିଶେଷ ମାନେ ପାଇଖାନା ଟାଙ୍କି ସଫା କରିବା ପାଇଁ ଏଇଭଳି ନିରୀହ କର୍ମଚାରୀମାନଙ୍କୁ ବ୍ୟବହାର କରୁଛନ୍ତି ଏବଂ ତାଙ୍କୁ ହାତରେ ପାଇଖାନା ଟାଙ୍କି ସଫା କରିବାକୁ କହୁଛନ୍ତି, ତାଙ୍କୁ ସେଥିରୁ କରିବା ପାଇଁ ନିବୃତ୍ତ ରଖନ୍ତୁ। ଏବଂ ଆମର ଯେଉଁ ହେଲ୍ପଲାଇନ୍ ନମ୍ବର ଜାରି ହେଇଛି, ସେଇ ହେଲ୍ପଲାଇନ୍ ନମ୍ବର 14420ରେ ଫୋନ୍ କରି ଜଣାନ୍ତୁ ଏବଂ ସଦାସର୍ବଦା ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ସୁରକ୍ଷିତ ରଖନ୍ତୁ। ନିଜର ପାଇଖାନା ଟାଙ୍କିକୁ ସେକ୍ସଫୁଲ ମେସିନ୍ ମାଧ୍ୟମରେ ସଫା କରନ୍ତୁ। ହଁ, ମନେ ରଖନ୍ତୁ, ଆଜିର ଏହି ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆମେ ସମସ୍ତେ ଗୋଟେ ଶପଥ ନେବା। ଆମେ ପ୍ଲାଷ୍ଟିକ ପଲିଥିନ୍ ବ୍ୟବହାରରୁ ନିବୃତ୍ତ ରହିବା, ପରିବେଶକୁ ସୁରକ୍ଷା ଦେବା, ପରିବେଶ ସୁରକ୍ଷା ପ୍ରତି ନିଜେ ସଚେତନ ହେବା ଏବଂ ଅନ୍ୟକୁ ସଚେତନ କରିବା। ମନେ ରଖନ୍ତୁ, ଆଇନଗତ ସଫେଇ ସୁରକ୍ଷିତ ସଫେଇ। ଆମେ ଏଇ ସ୍ଲୋଗାନକୁ ସମସ୍ତେ ମନେ ରଖିବା, ଆଇନକୁ ମାନିବା ଏବଂ ଆଇନକୁ ସମ୍ମାନ ଦେବା। ସମସ୍ତେ ସୁରକ୍ଷିତ ରହିବା ଏବଂ ଆମେ ସମସ୍ତେ ସଚେତନ ହେବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା। ସରକାର ଆମ ପାଇଁ ଏତେ ସୁବିଧା କରୁଛନ୍ତି।
ଆଉ ତୁ ବୁଝିପାରିଲୁଟି? ଆଉ ଟାଙ୍କି ସଫା କରିବାକୁ ଦିଆନି। ମ୍ୟୁନିସିପାଲିଟି ତାର ଗାଡ଼ିରେ ସଫା କରିବ, ଆମେ ସେଇଥିରେ ଯିବା, କାମ କରିବା। ଆଉ ସରକାର ଯୋଉ ସୁରକ୍ଷା ଦେବେ, ତାକୁ ପିନ୍ଧିକିରି ସଫା କରିବା, ପରିବାରକୁ ବଞ୍ଚେଇବା। ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆପଣମାନଙ୍କ ଉଦ୍ଦେଶ୍ୟରେ ଜଟଣୀ ପୌର ପରିଷଦ ତରଫରୁ କ୍ଷୁଦ୍ର ପଥପ୍ରାନ୍ତ ନାଟକର ବ୍ୟବସ୍ଥା ଥିଲା। ମୁଁ ଭାବୁଛି ଆପଣମାନେ ଆକୁ ଦେଖିବେ ଏବଂ ସଚେତନ ହେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।